ସେୟା କରୁଛୁ, କୁନି କୁନି ବରା ବନଉଛୁ।
ଆହୁରି ଛୋଟ ଟଙ୍କିକିଆ କୁହାଯାଇଥିଲା, 2 ଟଙ୍କିଆ ନୁହେଁ। ମୁଁ ତ 50 ପଇସା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ତରଫରୁ ବି ନମସ୍କାର। ଏ ତ କିଛି ବିଚାର କହିପାରିବନି, ତ ଆପଣ
ଗେଲ ଧନଟା କ୍ୟାମେରାକୁ ଚାହିଁଛି କେତେ ବଢିଆ ସେ।
ଆପଣଙ୍କୁ ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ପୁରା ଆକ୍ଟିଭ ଅଛି। ଇଏ ଖାଇଦେଲେ ଏମିତି ଆକ୍ଟିଭ ହେଇଯାଏ। ଖାଇବାର ଯେତେବେଳେ ଖାଇବା ଟାଇମ୍ ସରି ଆସିବ, 2 ଘଣ୍ଟା ହେଇ ଆସିବ, ତାପରେ କେଁ ଏଁ ଏଁ ଏମିତି ଷ୍ଟାର୍ଟ ହେବ ଧୀରେ ଧୀରେ, ତାପରେ ଏ, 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 ତାପରେ ବଢ଼ିବ, ତାର ଫ୍ରିକ୍ୱେନ୍ସି ଏମିତି ବଢ଼ି ବଢ଼ିଯିବ। ତାପରେ ଜାଣିବେ କି ଭୋକ ହେଲା କେତେ। ନହେଲେ ଯେତେବେଳେ ଖାଇସାରିବ ନା, ଏମିତି ଇନୋସେଣ୍ଟ ହେଇଯିବ ପୁରା।
ଦେଖୁଛୁ ପାପା କେମିତି ତତେ କହୁଛନ୍ତି?
କିଛି ଜାଣିନି।
ଦେଖୁଛୁ ବଦମାସ ପାପା କେମିତି କହୁଛନ୍ତି ତୁମକୁ?
ତୋର ଦେଖେ, ତୋର ଚୁଟି ମୋ ଚୁଟି ଏକା ସାଙ୍ଗରେ କାଟିବା ହେଲା।
Like father like son, big big hair.
ଦେଖନ୍ତୁ ଦେଖନ୍ତୁ, 2 ମାସ ଛୁଆ କେବେ ଦେଖିଥିଲେ ଏମିତିଆ ଚୁଟି?
2 ମାସ କଣ, ଯେବେ ଜନ୍ମ ହେଇଥିଲା ବି ଏମିତି ଥିଲା ନା।
ତ ଆମେ 2 ଜଣ ଏକା ସାଙ୍ଗରେ କାଟିବୁ ତ ଖାଲି କିଏ କାଟିବ ମୁଁ ଜାଣିନି ନିଜେ।
ବର୍ଷେ ପରେ।
ମତେ ଲାଗୁଛି ମୁଁ ହିଁ କାଟିବି, ଆଉ କ'ଣ କରିବା, ଆଉ ଭାଗ୍ୟ ଆମର ନାହିଁ। ତ ଆଜି ଆପଣମାନେ କେମିତି ସବୁ ଘରେ ରହୁଛନ୍ତି? କେୟାରଫୁଲ୍ ରହିବେ। କୋଭିଡ଼ରେ କଣ୍ଡିସନ୍ ଏତେ ଖରାପ ହେଲାଣି, ଆମେ ସବୁ ଭିଡ଼ିଓରେ କହୁଛୁ। ଏଇ କଣ୍ଡିସନରୁ ଗୋଟେ ଜିନିଷରେ ଆପଣ ବାହାରି ପାରିବେ, ଘରେ ରହିକି ସେଫ୍ଟି ପ୍ରିକସନ୍ସ ନେଇକି ଯେତେ ଯେତେ ଏଇ ଯେଉଁ ଆମର ଚେନ୍ ଭାଙ୍ଗି ପାରିବେ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ବଢ଼ି ବଢ଼ି ଯାଉଛି ଇଣ୍ଡିଆର ଅବସ୍ଥା ଏବେ, ବଟ୍ ଟିକେ ଟିକେ ଡିକ୍ଲାଇନ୍ ହେଲାଣି। ହୋପଫୁଲି ଏଇ ୱେଭ୍ଟା ଜୁନ୍ ସୁଦ୍ଧା ଟିକେ ସରିଯିବ। ଜୁନ୍ ସୁଦ୍ଧା ସରିଗଲେ ଜୁଲାଇରୁ ପୁଣି ଟିକେ ନର୍ମାଲ୍ ହେଇଯାଇପାରେ ଲାଇଫ୍ କିଛି ଦିନ ପାଇଁ ଆଗେନ୍। ଆଉ ଯଦି ଭ୍ୟାକ୍ସିନ୍ କାମ ଦେଲା, ତାପରେ ପୁଣି ସେଇ ପ୍ରୋବ୍ଲେମ୍ ଥାର୍ଡ଼ ୱେଭ୍ ଆସିବାର ଚାନ୍ସ ରହିବ। ବଟ୍ ତା ପାଇଁ ଗୋଟେ ଜିନିଷ, ସରକାରକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଭଲ କି ସବୁ କିଛି ପ୍ରିକସନ୍ସ ନେଇକି। ଲୋକମାନେ ଏମିତି ନୁହେଁ କି ପୁରା ଖାଲି ଖୋଲିଦେବେ ମାର୍କେଟ, ପୁଣି ଷ୍ଟାର୍ଟ ହେଇଯିବ ଲୋକମାନଙ୍କ ଭିଡ଼ଭାଡ଼। ଆଉ ଆପଣମାନେ ବି, ସ୍ପେଶାଲି ଓଡ଼ିଶା ଲୋକଙ୍କୁ ଏତିକି କହିବି, କେୟାରଫୁଲ୍ ରୁହନ୍ତୁ। ଜମା ବାହାରକୁ ଫାଲତୁ କାମରେ ବିନା ମତଲବରେ ଯାଆନ୍ତୁନି। ଯେତିକି ଏମର୍ଜେନ୍ସି ରିଲେଟେଡ୍ କାମ ଅଛି ୟା ଗ୍ରସରୀ, ଯେତିକି ହେଇପାରିବ ମିନିମମ୍ ଯାଆନ୍ତୁ। ଆଉ ଘରେ ଆସିକି ପ୍ରପର ଧୁଆ ଧୁଇ ହେଇକି ସାନିଟାଇଜ୍ ହୁଅନ୍ତୁ। ତ ତା ଛଡ଼ା ଆଜି ଆମେ ଭାବିଲୁ, ଆମେ ତ ଏମିତି ଲକଡାଉନରେ ଆମର ଘରେ ନୂଆ ନୂଆ ଟ୍ରାଏ କରୁଛୁ କିଛି ଖାଇବାକୁ। ଆଗଥରକ ବହୁତ ନୂଆ ନୂଆ ଜିନିଷ ବନେଇଥିଲୁ, ଆପଣ ଭିଡ଼ିଓରେ ଆମେ ପକେଇଥିଲୁ, ରାଇଟ୍?
ଆମେ ବେଶୀ
ଆମେ ଭିଡ଼ିଓ ଯେତେବେଳେ I think ବେଶୀ ବନେଇ ନଥିଲୁ।
ଆମେ ୟୁଟ୍ୟୁବ ଷ୍ଟାର୍ଟ କରିନଥିଲୁ।
ନୂଆ ନୂଆ ଲକଡାଉନ ହେଇଥିଲା, ବହୁତ ଟାଇପ୍ର ବନେଇ ଖାଉଥିଲୁ ଆମେ ନୂଆ ନୂଆ ସବୁ ଜିନିଷ, ନୂଆ ଭଲ ଲାଗେ। ଆଉ ଆଜି ଆମେ ବନଉଛୁ କ'ଣ, ତୁମେ କୁହ, କ'ଣ ବନଉଛୁ?
ସ୍ପେଶାଲ ଭୁବନେଶ୍ୱର ଟଙ୍କିକିଆ ବରା ଆଉ ଘୁଗୁନି।
ଆଉ ଆମେ ତ ବହୁତ ଦିନ ଭୁବନେଶ୍ୱର ଯାଇନୁ, 2 ବର୍ଷ ହେଇଗଲା। ବଟ୍ ଆଗଥର ବି ବରା ଫରା ଖାଇଥିଲୁ କି ନାଇଁ? ବରା ବଟ୍ ଖାଉ, ବଟ୍ ବାପା ନେଇକି ପଳେଇ ଆସନ୍ତି ଘରକୁ, ତ ଆମେ ଜାଣିନୁ କେତେ ଟଙ୍କାରେ ମିଳେ।
ବରା ଖାଇଥିଲୁ, ବାହାରେ
ତ ଆପଣ କହିବେ ଏବେ ଟଙ୍କାଟାରେ ମିଳୁଛି, ଟଙ୍କାଟେ ତ କେବେ ମିଳୁନଥିବ, 2 ଟଙ୍କା ୟା 5 ଟଙ୍କାରେ ମିଳୁଥିବ। ସେ ଛୋଟ ବରା ବି I think 2-3 ଟଙ୍କା ଥିବ, 2 ଟଙ୍କା ତ 2 ଟଙ୍କା କି 3 ଟଙ୍କା ଥିବ ମିନିମମ୍।
ଆପଣ କମେଣ୍ଟ କରିକି ଜଣେଇବେ କେତେ ଟଙ୍କା ଏବେ।
ଜଣେଇବେ। ଆଉ ଆମେ ଯେତେ ଛୋଟରୁ ଛୋଟ ବରା ବନେଇବାକୁ ଚେଷ୍ଟା କରିବୁ ଆଜି, ଟିକେ ସ୍ପେଶାଲ। ଆଉ ଆପଣ ଦେଖନ୍ତୁ କାନାଡ଼ାରେ ଆମେ କେମିତି ବରା ଘୁଗୁନି ବନେଇକି ଖାଉଛୁ ଘରେ। ମାର୍କେଟରେ ଖାଇବା ପସିବଲ୍ ନୁହେଁ, but will try to make it as close to the ones that's available in
as tastier as roadside ବରା।
Road side ବରା।
ରୋଡ ସାଇଡ୍ ବରା।
ତ ସୁଜି, ରୋଡ ସାଇଡ୍ ବରା ଯେମିତି ସୁଜି ଟିକେ ଅଧିକା ଥାଏ, ବିରି କମ୍ ଥାଏ, ମୋତେ ସେଇଟା ହିଁ ଭଲ ଲାଗେ। ବଟ୍ ଘରେ ତ ସେ ହାତ ସେ ଯୋଉ ଦୋକାନରେ ୟୁଜ୍ କରନ୍ତି ମଳିଆ ତେଲ, ମଳିଆ ବେଶୀ ବରା, ବେଶୀ
ମଇଳା କରିବି ତେଲ।
ବେଶୀ ସୁଜି ଆଉ କମ୍ ବିରି, ସେଗୁଡ଼ା ତ ଏତେ କରିହେବନି। ବଟ୍ ଆମେ ଚେଷ୍ଟା କରିବୁ କେମିତି ହେଉଛି, ତ ଦେଖିବା। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମ chef, special chef, skill chef ବନେଇବେ, ତାଙ୍କୁ ମୁଁ ଟ୍ରେନିଂ ଦେଇସାରିଛି। ତ ସେ ବନେଇବେ ଆଉ କେମିତି ଲାଗୁଛି ମୁଁ ଟେଷ୍ଟ କରି କହିବି। ମୁଁ ସବୁବେଳେ ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦିଏ, ଖରାପ ଥିଲେ ଖରାପ କୁହେ, ଭଲ ଥିଲେ ଭଲ କୁହେ। ତ ମୁଁ ସବୁବେଳେ ଖରାପ କହିବା ରିଜନ୍ ଥାଏ କି ମୁଁ ଚାହେଁ କି ଯାହାକୁ ବି କୁହେ ଇମ୍ପ୍ରୁଭ୍ କରୁ। ବଟ୍ ନିଜ ଲୋକଙ୍କୁ ହିଁ କହିହେବ ଖରାପ, ବାହାର ଲୋକଙ୍କୁ ତ ଖରାପ କହିହେବନି। ଖରାପ ଥିଲେ ବି ୱାଓ ବଢ଼ିଆ ହେଇଛି କହିବାକୁ ପଡ଼େ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଦ୍ରିକର ଫନ୍ ମୁମେଣ୍ଟ ବି ଦେଖନ୍ତୁ ଭିଡ଼ିଓରେ। କ'ଣ କରୁଛି ଆଜି ଜଣା ନାହିଁ ଆମକୁ, କ'ଣ କରିବ ଆଗକୁ ଆମେ ଦେଖେଇବୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଘୁଗୁନି ବନେଇବା ପାଇଁ ମୁଁ ଏଇଠି ତେଲ ନେଇଯାଇଛି। ତେଲରେ ମୁଁ ଟିକେ ଜିରା ପକାଉଛି ଆଉ ଜିରାଟା ଟିକେ ଫୁଟିଗଲା ପରେ ମୋତେ ମଟର ତରକାରୀରେ ନା ଟିକେ ହେଙ୍ଗୁ ପକାଇବାକୁ ଭଲ ଲାଗେ, ତ ମୁଁ ଟିକେ ନାକୁ ହେଙ୍ଗୁ ପକେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ରେଡ଼ି ରଖିଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଧନିଆ ପତ୍ର। ତ ଆମେ କଞ୍ଚା ଲଙ୍କା ଆଉ ପିଆଜ ପକାଇଦେବା।
ପଛରେ ବ୍ୟାକଗ୍ରାଉଣ୍ଡ ନଏଜ୍ ଦେଉଛି ମୋ ବେବି, ତାକୁ ଭଲ ଲାଗୁଛି। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ହରିକା ଦବା। ତ ଆଜି ଆମର ବାବୁଚିକୁ ଇଚ୍ଛା ହେଲା ଘୁଗୁନି ଆଉ ବରା ଖାଇବା ପାଇଁ, ଯେମିତିକି ବାହାରେ ଓଡ଼ିଶାରେ ମିଳେ ଟଙ୍କିକିଆ ଛୋଟ ଛୋଟ ବରା ଆଉ ଘୁଗୁନି। ତ ସେ ଅଫିସ୍ ପରେ କହିଲେ କି ସେଇଟା ଖାଇବେ, ସେଇଥିପାଇଁ ମୁଁ ବନେଇଲି। ତ ମୁଁ ଏଇଠି ଅଲରେଡ଼ି ମଟରଟା ସିଝେଇକି ରଖିଦେଇଛି, ମୁଁ ଦେଖାଉଛି। ମୁଁ ଏଇଠି ଅଲରେଡ଼ି ମଟରଟା ଭେଦେଇଥିଲି, ସିଝେଇକି ରଖିଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ବି ଯାଇଛି। ତ ମୁଁ ନା ସକାଳେ ମାନେ 2ଟା ବେଳକୁ ଭେଦେଇଲି ଆଉ ରାତିରେ 9ଟାରେ କରୁଛି। ତ ଆପଣମାନଙ୍କୁ ଯଦି ଟାଇମ୍ ନାହିଁ ଆଉ ଭାବୁଛନ୍ତି କି ଡେରି ହେଇଯାଇଛି ଭେଦେଇବାରେ, ତ ତାକୁ ପୁରା ମାନେ ପାଣିଟାକୁ ବହୁତ ଗରମ କରିଦେବେ ଆଉ ତାପରେ ତାକୁ ଭେଦେଇବେ, ସେ ବହୁତ ଭଲସେ ଭେଦିଯିବ। ପୁରା ଓଭରନାଇଟ୍ ବି ଭେଦେଇବା ଦରକାର ନାହିଁ। ମୁଁ ବି ଓଭରନାଇଟ୍ ଭେଦେଇନି, କିନ୍ତୁ ବହୁତ ଭଲସେ ସିଝି ଯାଇଛି। ତ ଆମେ ଘୁଗୁନି ବନଉଛୁ, ତାପରେ ମୁଁ ଏଇଠି ବରା ପାଇଁ ବି ବାଟିକି ରଖିଛି, ଏ ଦେଖନ୍ତୁ। ତ ଏଇଟା ହେଉଛି ବିରି। ବିରିରେ ମୁଁ ପକେଇଛି ଭୃସୁଙ୍ଗ ପତ୍ର, ଧନିଆ ପତ୍ର।
ये है ବିରି, वो है
ଘୁଗୁନି और यहाँ पारी हो रही है।
पारी वारी कुछ नहीं हो रही।
ତ ଏଇଠି କଞ୍ଚା ଲଙ୍କା, ପିଆଜ, ଟିକେ ନାକୁ ବେକିଂ ସୋଡ଼ା ପକେଇଛି ତାକି ଫୁଲିବ, ଆଉ ସୁଜି ପକେଇକିରି ତାକୁ ଭଲସେ ଗୋଳେଇ ଦେଇଛି। ଟିକେ ଘୁଗୁନିଟା ହେଇ ଆସିବ, ତାପରେ ମୁଁ ବରାଟା ଛାଣିବି ଗରମ ଗରମ, ଆଉ ତାପରେ ଆମେ ବରା ଆଉ ଘୁଗୁନି ଖାଇବା ଭୁବନେଶ୍ୱର ଷ୍ଟାଇଲର। ତ are you excited?
Yeah.
ଏଠି ଦେଖନ୍ତୁ ପିଆଜଟା ହେଇଗଲାଣି, ପିଆଜଟା ଭାଜି ହେଇଗଲାଣି। ପିଆଜଟା ଭାଜି ହେଇଗଲା ପରେ ଆପଣ ଟମାଟୋ ପକେଇଦେବେ। ମୋ ବେବି କାନ୍ଦିଲାଣି, ସେ ରୋଷେଇ ବି କରିବାକୁ ଦଉନି। ତ ଏଇଟା କଲା ପରେ ଏଇଠି ମୋର ମସଲା ଡବା, ତ ସେଇଥିରୁ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମାନେ ଲୁଣ ପକେଇବେ, ଟିକେ ନାକୁ ହଳଦୀ ପକେଇବେ, ଟିକେ କଞ୍ଚା ଟିକେ ନାଲି ଲଙ୍କା ଯଦି ଭଲ ଲାଗୁଛି, ଟିକେ ନାକୁ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ସରିଲା। ସେତିକି ପକେଇବେ, ଆଉ ବେଶୀ କିଛି ପକେଇବା ଦରକାର ନାହିଁ। ତାକୁ ଭଲରେ ଆମେ ଗୋଳେଇ ଦେବା।
ଚାଟ ମସଲା ଟିକେ ପକେଇବାନି?
ନାଇଁ, ଦରକାର ନାହିଁ ଚାଟ ମସଲା। ତ ଏଇଟା ଟିକେ ନାକୁ ଆମେ ଭଲରେ କଷିଦେବା, ଟିକେ ନାକୁ ପାଣି ଦେଇକି, ତାକି ତଳେ ଲାଗିବନି। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ଆପଣ ଛେଚିକିରି ବି ଦେଇପାରିବେ। ମୋ ପାଖରେ ଥିଲା, ବେବି ବି କାନ୍ଦୁଛି, ସେଥିପାଇଁ ମୁଁ ଆଉ ଦେଲିନି।
ଫ୍ରେଶ୍ ପକେଇଲେ ଭଲ ନା ଆଉ।
ହଁ, ବଟ୍ କାନ୍ଦୁଥିଲା ନା, ଏତେ ଏତେ ଯୋଗାଡ଼ କରିହେବନି। ଆଉ ଟିକେ ନାକୁ ପାଣି ଦେଇଦେବା। ଟମାଟୋ ଗୁଡ଼ାକ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭଲରେ ସିଝିବାକୁ ଦେବା। ଦେଖନ୍ତୁ ଏଇଠି ମୋ ବେବିକୁ।
ତାପରେ ଆ ସହିତ ଖେଳିବା।
ମୋର ଅଧେ ଟାଇମ୍ ଏମିତି ହୁଏ, ଗୋଟେ ହାତରେ ଆକୁ ଧରିବି, ଗୋଟେ ହାତରେ କୁକିଂ କରିବି, କାରଣ ଆମ ଭାଇ ସାହେବ କରିବାକୁ ଦଉନାହାନ୍ତି।
ବେବି ଲୋ ବେବି,
ବେବି ମୋ ବେବି, ମୁଁ ତ ବେବି, ତୁ ମୋ ବେବି, ତୁ ମୋ ଗେଲା ବେବି।
ତୁ ମୋ ଗେଲା ବେବି।
ଇଏ ଯେବେଠାରୁ ଜନ୍ମ ହେଇଥିଲା ସେବେଠାରୁ ବେବି ଗୀତ ଚାଲିଛି, ଆଉ ଆକୁ ବେବି ଗୀତ ଶୁଣେଇଦେଲା ମାନେ ପୁରା ବଢ଼ିଆ ସେ ଚୁପ୍ ହେଇଯାଏ।
ହ୍ୟାଲୋ।
ହ୍ୟାଲୋ ଆଡ୍ରିକ୍।
କହିଦେ ଜୟ ଜଗନ୍ନାଥ। କହିଲୁ, କହ ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ, ଆକୁ ଏବେ 3 ମନ୍ଥସ୍ ହେଲାଣି ନା, ତ ଆର ଭଲ ଏବେ ନେକ୍ ସପୋର୍ଟ ଆସିଯାଇଛି। ଧୀରେ ଧୀରେ ମାନେ ଏମିତି ଗ୍ରୋଥ୍ ହୁଏ ନା ଛୁଆମାନଙ୍କର, ଦେଖିବା ପାଇଁ ବହୁତ ଭଲ ଲାଗେ। ଆଡି, କହିଦିଅ ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ସାଥୀ ମାନେ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ସେ ଆଉ ଟିକେ ବଡ଼ ହେଲେ ସବୁ କହିବ, ସବୁ କହିବ। ଆଚ୍ଛା ମୋ ଗେଲ, ଆଚ୍ଛା ମୋ ଗେଲ ଧନ, ମୋ ଗେଲ ଧନ, ଆଚ୍ଛା ମୋ ବେବି ଓ।
ଏପଟେ ଖାଇବା ଚାଲିଛି।
ଆଉ ଏପଟେ ଆମ ବେବି ସାଙ୍ଗରେ ଗେଲ ଗେଲ ହଉଛୁ।
ଦେଖନ୍ତୁ ମଟର।
ବଢ଼ିଆ ସିଝି ଯାଇଛି ପୁରା।
ଏଇଟାକୁ ବି କାଢ଼ିକି ଟିକେ କଞ୍ଚା ଲଙ୍କା ଚକଟିକି ସୋରିଷ ତେଲ ପକେଇକି ଖାଇଦେଲେ ବି ବଢ଼ିଆ ଲାଗିବ।
ଓ ବେବି କାନ୍ଦୁଛି, ତାକୁ ଦେଖ କହୁଛି ସେ।
ନିଅ, ଦେଖ।
କଣ କେମିତି କାନ୍ଦୁଛି ମୋ ବେବି। ଆମେ ଦି ଜଣ କେମିତି ଦେଖାଯାଉଛୁ କହିବେ?
ବେବି ଲୋ ବେବି।
ବେବି ମୋ ଭଳିଆ ଦେଖାଯାଉଛି ନା ବେବିର ମାମା?
ବେବି ଆଣ୍ଡ
ଆଉ ମଦର୍ସ ଡେ ବି ଆସୁଛି, ଆପଣମାନଙ୍କର କ'ଣ ପ୍ଲାନ୍ ମଦର୍ସ ଡେ ପାଇଁ କହିବେ?
ମଦର୍ସ ଡେ କ'ଣ, ମଦରକୁ କ'ଣ ଖାଲି ଡେ ପାଇଁ ୱେଟ୍ କରନ୍ତି ନା କ'ଣ?
ତ ମଦର୍ସ ଡେ ବି ମାନେ ଅବଭିୟସଲି ମଦର୍ସ ଡେ ତ ସମସ୍ତେ ସବୁବେଳେ ସେଲିବ୍ରେଟ୍ କରିବା କଥା।
ତ
ମା ମାନେ ହିଁ ସବୁ କିଛି କରନ୍ତି ଛୁଆମାନଙ୍କ ପାଇଁ। ଆମେ ପେଟ କାଟିକି ଛୁଆକୁ ଜନ୍ମ ଦଉଛୁ।
ସେ କରିବ ସେଲିବ୍ରେଟ୍ କରିବ।
ତ ଆପଣମାନଙ୍କର କ'ଣ ପ୍ଲାନ୍?
କରିବ? ନା।
ଆପଣମାନେ ଆପଣମାନଙ୍କୁ ରେସ୍ପେକ୍ଟ ଦେବେ ସବୁବେଳେ, ବହୁତ ଭଲ ପାଇବା ଦେବେ?
ନା, ଖାଲି ମଦର୍ସ ଡେ ପାଇଁ ୱେଟ୍ କରିବେ ନା? ମଦର୍ସ ଡେ ଦିନ ରେସ୍ପେକ୍ଟ ଦେବେ।
ଏଇଠିକାର ଅଛି ତ, ଆଉ ମଦର୍ସ ଡେରେ ଟିକେ ସ୍ପେଶାଲ ରେସ୍ପେକ୍ଟ ଦେବେ।
ମଦର୍ସ ଡେରେ ଖାଲି ଫେସବୁକରେ ପକେଇଦେବେ ଗୋଟେ ହ୍ୟାଲୋ ହାପି ମଦର୍ସ ଡେ।
ଆମେ ଭାବିଛୁ ଆମେ ଟ୍ୱିନିଂ କରିବୁ ମଦର୍ସ ଡେରେ।
ନା, କିଛି ହବନି।
ମମ୍ ଆଣ୍ଡ ମି।
କିଛି ହବନି। ସେ ସବୁଦିନ ରେସ୍ପେକ୍ଟ ଦବ କି ନାହିଁ? ସେ କହିବ ମୁଁ ଗୋଟିଏ ଦିନ ହିଁ ରେସ୍ପେକ୍ଟ ଦେବି, ଚଳିବ?
ଚଳିବ।
ଆଉ ବାକି ଦିନ?
କିଛି ବି ସେ ସବୁଦିନେ Respect ଦବ, କିନ୍ତୁ Mother's Day special day to be celebrated, ଯେମିତି ଆମେ ଆନିଭର୍ସରୀ, ବର୍ଥଡେ ସବୁ ସେଲିବ୍ରେଟ୍ କରୁ।
କହିବ କି no। କିଛି ନାହିଁ, ବାହାନା କେକ୍ କାଟିବାର ହେଲା।
କେକ୍
କେକ୍ କାଟିବାର ବାହାନା।
ଆମେ ଆମ ଆଡି ବାବା ପାଇଁ ସେଲିବ୍ରେଟ୍ କରିବା।
ଆମେ ମିଠା ବନ୍ଦ କରିଦେଇଛୁ ଖାଇବା, ତ କେକ୍ କଟା ହବନି ଆମର।
ଆମର ସେଲିବ୍ରେସନ ହବ। ତାକୁ ତା ଡ୍ରେସ୍ ଦେଖନ୍ତୁ, ଡାଇନାସୋର ଗୋଡ଼।
ସେ ବଡ଼ ହେଲେ କେକ୍ ଖାଇବ।
ଦେଖ, ଡାଇନାସୋର ଗୋଡ଼, ଡାଇନାସୋର, ଡାଇନାସୋର।
ସେ ଯେପର୍ଯ୍ୟନ୍ତ ବଡ଼ ହେଇନି ସେପର୍ଯ୍ୟନ୍ତ
My little baby, my little baby, baby, ମୋ ବେବି, ମୋ ଗେହ୍ଲା।
ଆଉ ଏଠି କେକ୍ରେ ମିଠା ଇଣ୍ଡିଆ ଠୁ ଡବଲ ଥାଏ।
ଏଠିକା କେକ୍ is waste, garbage. କିନ୍ତୁ ଠିକ୍ ଅଛି, କିଛି କିଛି କେକ୍ ଭଲ ଲାଗେ, ସବୁ ଯାକ ନୁହେଁ।
କିନ୍ତୁ ମିଠା ବହୁତ ଥାଏ, ଯେତେ ଭଲ ବି ଲାଗୁ, ବଟ୍ ମିଠା ଇଣ୍ଡିଆ ଠୁ ଡବଲ ଥାଏ, ଇଣ୍ଡିଆ କେକ୍ସ ଠୁ ଏକ୍ସେସ୍ ଥାଏ।
ମିଠା ବହୁତ ଥାଏ। ମିଠା ବହୁତ
ତ ସେଥିରେ ଆପଣଙ୍କୁ ରୋଗ ହେଇଯିବ।
ହୋ
ଦେଖନ୍ତୁ, ଆଖି ମାରୁଛି।
आंख मारे ये लड़का, आंख मारे।
ତାପରେ କମେଣ୍ଟରେ ଆସିବ କି ଦିଦି ଟିକେ ଗୀତ କାହିଁ ଗାଉନାହାନ୍ତି ଆପଣ? ଦିଦି ବହୁତ ଭଲ ଗୀତ ଗାଆନ୍ତି। ଆପଣ ତାଙ୍କ ସ୍କୁଲରେ ସେ ନମ୍ବର 1 ସିଙ୍ଗର ଥିଲେ।
ମତେ ଜମା ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ ମତେ ଜମା ଗୀତ ଗାଇ ଆସେନି।
ନା, କିଏ କହିଲା? ଆସେନି?
ମାନେ ମୋର ଭଏସ ଭଲ ନାହିଁ।
ଟୋନଟା ଖରାପ ହେଇଯାଇଛି।
ହଁ, ମୋର ଭଏସ ଭଲ ନାହିଁ ତ that's okay.
ଛୋଟବେଳୁ। ସେ ଛାତରୁ ପଡି ଯାଇଥିଲା ତ ବେକରେ ବାଜି।
କିଛି ବି ହେଇଗଲା ତୁମର। I don't care, ଯେମିତି ଆସେ ମୁଁ ଟିକେ ମୋ ବେବି ପାଇଁ ଗାଇଦିଏ।
ଗାଉନା?
ବଟ୍ ମୋର ନିଦ ବଟ୍ ମୋର ସେ ନିଦ ମାଉସୀ ଶୁଣିକି ସେ ଶୋଇ ପଡେ।
ତ ଆଜି ଗୋଟେ ଗୀତ ଗାଇବା ଚାଲ। ଚାଲ, ରେଡି, ୱାନ୍।
ନିଦ ମାଉସୀ ଲୋ, ନିଦ ମାଉସୀ।
କୁଆଡେ ଯାଇଛ?
କିଛି ବି ଆସିଲାନି ବୋଲି
ବେବି ରୁଷିଛି।
ଧନ ରୁଷିଛି। ସବୁ ରାତିରେ ତାକୁ କୋଳରେ ପକେଇଦେଲେ, ନିଦ ମାଉସୀ ଗାଇଦେଲେ ମୋ ଧନ ବଢିଆ ସେ ଶୋଇଯାଏ। ଆପଣମାନେ ବି ଟ୍ରାଏ କରନ୍ତୁ ଯାହାର ନ୍ୟୁ
ବେବି, ତୁମ ସବସ୍କ୍ରାଇବର ମାନଙ୍କୁ ହ୍ୟାଲୋ କହିଦିଅ, ଜୟ ଜଗନ୍ନାଥ କହିଦିଅ, ନମସ୍କାର, ଛତାବାଡ଼ି ପୁରସ୍କାର।
ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ହେଇଗଲାଣି। ଗୋଟେ ହାତରେ ବେବିକୁ ଧରିଛି, ଗୋଟେ ହାତରେ ମସଲା କଷା ହଉଛି। ଓ ହୋ ହୋ।
ବେବି କେବେ ଓଡ଼ିଶା ଯିବା ଆମେ ଅପେକ୍ଷା କରୁଛୁ, କେବେ କୋଭିଡ ସରିବ। ଏ ଜନ୍ମରେ ସରିଲେ ତ ଭଲ କଥା, ନହେଲେ ନେକ୍ସଟ ଜନ୍ମରେ ଆସିବୁ।
କୋଭିଡ ରହିଲା। କୋଭିଡ ରହିଲା ବେବି, କୋଭିଡ ରହିଲା। ମୋ ମମି ଅପେକ୍ଷା କରିକି ବସିଛନ୍ତି, ବେବି ଆସିଲେ ତାକୁ ଦେଖିବେ, ତାର ସେଲିବ୍ରେସନ ହବ। କିନ୍ତୁ କିଛି ହେଲାନି, ସବୁ ସ୍ୟାଡ୍। ବଟ୍ କ'ଣ କରିବା, ଠିକ୍ ଅଛି।
କ'ଣ କରିବା?
That's okay,
ଏଇଠି ଦେଖନ୍ତୁ, ଗୋଟେ ଜିନିଷ କି ଏଇଠି ଯେତେ ଦିନ କି ରହିବ ଇଣ୍ଡିଆ ନ ଯାଇକି, ସେତିକି କ୍ୟାନାଡିଆନ ହେଇଯିବ। ସେଇଟା ଗୋଟେ ଡର, ଇଣ୍ଡିଆନ ନ ହେଇକି କ୍ୟାନାଡିଆନ ହେଇଯିବ ପୁରା। ଲାଷ୍ଟକୁ କହିବ କି ମୁଁ କିଛି ଆଉ ଇଣ୍ଡିଆନ ଜିନିଷ ଖାଇବିନି। ଖାଇବ, ଖାଇବ, ସବୁ ଖାଇବ, ରାଇଟ୍?
ୟାପ୍, ସବୁ ଖାଇବ, ସବୁ ଖାଇବ।
ତୁ କହିବୁ ମୁଁ ହଉଛି ସ୍ୱାଭିମାନୀ ଓଡ଼ିଆ ଟୋକା କହିଲୁ। ସେ କହିବ ଆପଣଙ୍କୁ ବହୁତ ଜଲ୍ଦି ଆକୁ କହିବି।
ଜଲ୍ଦି କହିବ।
ଚାଲନ୍ତୁ, ଖାଇବା ରେଡି ହେଲେ ପୁଣି କଥା ହଉଛୁ। ବାଏ।
ଏଠି ମସଲା କଷି ହେଇଗଲାଣି, ତ ଆମେ ତା ଦେହରେ ମଟର ପକେଇଦେବା ଆମର। ଟିକେ ସେଫଲି ପକେଇବେ, ନହେଲେ ସବୁଆଡ଼େ ଛିଟକିବ। ମୋତେ ଜମା କିଚେନ୍ ୱିଚେନ୍ ଅସନା କରିବାକୁ ଭଲ ଲାଗେନି। ତ ଆମର ମଟର ପଡ଼ିଗଲା। ମଟର ପଡ଼ିଗଲା ପରେ ଟିକେ ଭଲସେ ମିକ୍ସ କରିଦେବା। ବେଶୀ ଆମେ ପାଣି ଦେବାନି, କାରଣ ନହେଲେ ପାଣିଚିଆ ପାଣିଚିଆ ଲାଗିବ। ଟିକେ ନର୍ମାଲ ପାଣି ଦେବା। ତ ଆମର ଏଇଠି ମଟର ହେଇଗଲାଣି, ପଡ଼ିଗଲା। ତାକୁ ଟିକେ ଦେରି ଆମେ ମସଲାରେ କଷିବା, ତାପରେ ପାଣି ଦେଇକି 10 ମିନିଟ୍ ସିଝେଇ ଦେବା। ଆଉ ତାପରେ ପୁଣି ଲାଷ୍ଟରେ ଆଉ ଗୋଟେ ଜିନିଷ ପକେଇବା, ସେଇଟା ମୁଁ ପରେ ପକେଇଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ତରକାରୀଟା ବହୁତ ଭଲସେ ଫୁଟିଗଲାଣି। ଦେଖନ୍ତୁ, ଏତିକି ହିଁ ପାଣି ରଖିବି ମୁଁ, ବେଶୀ ମାରିବିନି, କାରଣ ଆଙ୍କୁ ବି ଟିକେ ପାଣିଆ ପାଣିଆ ପସନ୍ଦ। ତାପରେ ଏଇଠି ମୁଁ ବେସନଟା ଗୋଳେଇ ନେଇଛି। ବେସନ ପକେଇଲେ କ'ଣ ହେବ କି ଗ୍ରେଭିଟା ଆମର ଟିକେ ଥିକ୍ ହେବ। ତ ଏଇଠି
ଟିକେ ରୋଡ ସାଇଡର ଟେଷ୍ଟ ଆସିବ।
ଟିକେ ନାକୁ ବେସନ ପକେଇକି ଗୋଳେଇ ଦେବେ। ତାପରେ ଆମେ ତା ଦେହରେ ଦେଇଦେବା ଟିକେ ନାକୁ ଜଷ୍ଟ ଗରମ ମସଲା, ବେଶୀ ଦେବାନି। ଆଉ ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଅଛି, ଟିକେ କସୁରୀ ମେଥି ଏମିତି ନେବେ, ହାତରେ ଏମିତି କରିକି ପକେଇଦେବେ।
ଯେମିତି ଗୁଡ଼ାକୁ ଖାଆନ୍ତି, ଆପଣ ଜାଣିଛନ୍ତି?
ଆଉ ତା ଉପରେ ଧନିଆ ପତ୍ର ଫର୍ ମୋର୍ ଟେଷ୍ଟ।
ଗୁଡ଼ାକୁ ତ ଖାଆନ୍ତିନି, ଦାନ୍ତରେ ଘଷନ୍ତି।
ତ ଧନିଆ ପତ୍ର ହଁ, ଧନିଆ ପତ୍ର ଦେଇଦେବେ।
ଫ୍ରାଗ୍ରାନ୍ସ।
ଧନିଆ ପତ୍ର ଦେଇକିରି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ।
ଆଉ ଲେଟ୍ କଲେ ଅସୁବିଧା ହବ।
ତାକି ବାସ୍ନାଟା, ଗରମ ମସଲାର ବାସ୍ନାଟା ଯିବ।
ଲେଟ୍ କଲେ ଆପଣଙ୍କୁ ସେଇ ରୋଡ ସାଇଡ ବାସ୍ନା ଆସିବନି।
ତ ତରକାରୀ ଆମର ହେଇଗଲା। ସେପଟେ ତେଲ ବସିଛି।
ଏବେ ତେଲରେ ପଡ଼ିବ।
ବରା ବରା।
ଟଙ୍କିକିଆ ବରା।
ଟଙ୍କିକିଆ ବରା।
ଚାଲନ୍ତୁ।
ତେଲ ମୋର ତାତିନି, ତେଲ ତାତିଲା ପରେ ଦେଖାଉଛି।
ମୁଁ ଆସିଲି।
ଆସିଗଲେ ଆମ ହେଡ୍ ସେଫ୍। ହେଡ୍ ସେଫ୍ ଆସିଲେ ବରା ଓଲଟେଇବା ପାଇଁ। ବରା ତ ପକଉନାହାନ୍ତି, ଓଲଟେଇବା ପାଇଁ ଆସିଗଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
କି ବାସ୍ନା! କି ବାସ୍ନା ଅଛି! ଆପଣମାନେ ଲକି କି ଇଣ୍ଡିଆରେ ଖାଇପାରିବେ, ଆମେ ତ ଦେଖୁଛନ୍ତି। ବଟ୍ ଆପଣ ଏବେ କୋଭିଡ଼ରେ ଦୟାକରିକି ବାହାରେ ଖାଇବେନି ଯାଇକି।
ଦେଖନ୍ତୁ କେତେ କୁନି କୁନି ହେଇଛି।
ଏମିତି ଘରେ ବନାନ୍ତୁ, ଆମ ଭଳିଆ ଖାଆନ୍ତୁ। ବେଶୀ ବଡ଼ ଜିନିଷ ନୁହେଁ।
ରାଇଟ୍।
କୋଭିଡ଼ରେ ବାହାରକୁ ଜମା ଯିବେନି ଖାଇବାକୁ। ବରା ବନେଇବା କଷ୍ଟ ନୁହେଁ। ହେଲା।
ୟେପ୍। ତ ଏବେ ବରା ଛଣା ଘୁଗୁନି ହେଇଗଲା, ବରା ଛଣା ବି ଅଲମୋଷ୍ଟ ହେଇଗଲାଣି। ଇଏ ଖାଇକିରି ଆପଣମାନଙ୍କୁ କହିବେ କେମିତିଆ ଟେଷ୍ଟ ହେଇଛି।
ଆକୁ ଟିକେ ମୁଁ କାଟିକି ଆଉ ଟିକେ ଟଙ୍କିକିଆରୁ 50 ପଇସା କରିବାକୁ ଚେଷ୍ଟା କରୁଛି, ତ ଦେଖିବା।
ଇଏ ଖାଇକିରି କହିବେ କେମିତିଆ ଟେଷ୍ଟ ହେଇଛି।
ନିଶ୍ଚୟ।
ଆମର ବରା ଘୁଗୁନି ରେଡି, ଦେଖନ୍ତୁ। ମସ୍ତା ମସ୍ତା।
ରେଡି। ରେଡି ତୁ ରେଡି, ମୁଁ ବି ରେଡି।
କେତେ ବଢ଼ିଆ ଦେଖାଯାଉଛି, ମାନେ ଖାଇଦେବାକୁ ଇଚ୍ଛା ହଉଛି।
ଆଗ ମୁଁ ଖାଇଦିଏ, ତାପରେ
ହଁ, ତୁମେ ଖାଅ ଖାଅ। କୁହ।
ଫିଡବ୍ୟାକ୍ ଦିଆହବ।
କେମିତିଆ ହେଇଛି? ଚାଲ, ଆମ ଭାଇ ସାହେବ ଜି ଆମକୁ ଫିଡବ୍ୟାକ୍ ଦେବେ। ମୁଁ ବନେଇଛି ଏତେ ଦିନ ପରେ, ଆଉ ପୁରା ଗୋଟେ ବାଇଟ୍, ୱାଓ, ୱାନ୍ ବାଇଟ୍ ବରା। ମସ୍ତ ଦେଖା ତ ଯାଉଛି, ବାସ୍ନା ବି ବଢ଼ିଆ ହଉଛି। I don't know taste କେମିତି ହେଇଛି। କ'ଣ ପୁରା ଖାଇସାରିଲା ପରେ, ହଜମ ହେଲା ପରେ କହିବ? କୁହ, I M waiting. ତାପରେ ମୁଁ
କ'ଣ କହିବି? ନୋ ୱାର୍ଡସ୍। ବହୁତ ହି ବଢ଼ିଆ ହେଇଛି।
ସତରେ ଭଲ ଲାଗିଛି ନା ଖାଲି ଏମିତି କହୁଛ?
ବହୁତ ବଢ଼ିଆ ହେଇଛି। ମାନେ ପ୍ରପର ଦୋକାନ ଭଳିଆ କହିବିନି ତ, ଦୋକାନ ଭଳିଆ ପୋଡ଼ା ତେଲରେ ଆମେ କରିନୁ, ବଟ୍ 70% 80% ମ୍ୟାଚ୍ ହେଉଛି ଟେଷ୍ଟ ସହିତ। ଆଉ ଟିକେ ଯେମିତି ଆ ଦେହରେ
ଦେଖନ୍ତୁ କେତେ କ୍ରିସ୍ପି। ମୁଁ ଖାଇକିରି ସାଉଣ୍ଡ ଦେଖାଉଛି।
ଭଲ ତେଲରେ ଭଲ ତେଲରେ କରୁଛୁ, ବିରି ଅଧିକା ଅଛି କ୍ୱାଣ୍ଟିଟି, ତ ଟିକେ ଟେଷ୍ଟ ଡିଫର କରୁଛି।
ଏଇଟା ଆକୁ ପାଖକୁ ଆଣ, ସାଉଣ୍ଡ ଦେଖିଏ କ୍ରିସ୍ପିନେସର। ପୁରା ଅସମ୍, ବହୁତ ହି କ୍ରିସ୍ପି ହେଇଛି। ତରକାରୀଟା ଟିକେ ଖାଇବା।
ବହୁତ ବଢ଼ିଆ ହେଇଛି।
ଆପଣ ଟିକେ ବେସନଟା ଗୋଳେଇକିରି ଗ୍ରେଭିରେ ପକେଇଲେ ନା ପୁରା ଥିକ୍ ହବ ଗ୍ରେଭି।
ପୁରା ପୁରା ଓଡ଼ିଶା ସ୍ପେଶାଲ ବରା।
ବହୁତ ଭଲ ଲାଗୁଛି।
ଓଡ଼ିଶା ଠେଲା ଗାଡ଼ି ସ୍ପେଶାଲ ବରା। ଆଉ ଆପଣ ଏମିତି ଘରେ ବନେଇ ପାରିବେ, କୋଭିଡ ଟାଇମରେ ଘରେ ବନେଇକି ଖାଇପାରିବେ, ବାହାରୁ ଆଣିବା ଜମା ଦରକାର ନାହିଁ।
ସିରିୟସଲି, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ହବ। ବହୁତ ଭଲ ହେଇଛି।
ଆଉ ଗୋଟେ ଜିନିଷ ଜାଣିଛନ୍ତି, ଆମେ ଯେପର୍ଯ୍ୟନ୍ତ ଇଣ୍ଡିଆରେ ଥିଲୁ ନା, ସମସ୍ତଙ୍କ ଭଳିଆ ଆମେ ବି ବହୁତ ଜଙ୍କ ଫୁଡ ଖାଉଥିଲୁ ବାହାରେ, ଏଠି ସେଠି। ଥରେ କାନାଡ଼ା ଆସିବା ପରେ ଆମକୁ ଏଠି ଖାଇବା ମିଳେନି, ଇଣ୍ଡିଆନ ଖାଇବା ମିଳେନି, ତ ଆମକୁ ନିଜେ ଟ୍ରାଏ କରିବାକୁ ପଡ଼େ ସବୁ
ଏତେ ଘରେ ଏକ୍ସପେରିମେଣ୍ଟ କରି କରିକା ନା ପୁରା ସେଫ୍ ବନିଗଲିଣି ସତରେ।
ଆମେ ଭିଡ଼ିଓ ସାମ୍ନାରେ ତ ଖାଇବୁନି ବେଶୀ, ତ ଆମେ ଭିଡ଼ିଓଟା ଏଇଠି ରଖିବୁ।
ଆଶା କରୁଛୁ ଆପଣମାନଙ୍କ
ଆମ ଆଦି ତରଫରୁ ବି ଟିକେ ଦେଖିଦିଅନ୍ତୁ, ସିଏ ଆମ ପାଖରେ ଏଠି ଶୋଇଛି।
କାରଣ ଦୂରରେ ଶୋଇଲେ କାନ୍ଦୁଛି। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡବଲ ଲାଇକ୍ ଦେବେ।
ଡବଲ ଲାଇକ୍ ଦେବେ। ଆଉ ଯେମିତି ଆଗରୁ ମୁଁ କହିଛି, ଯଦି ନ ଭଲ ଲାଗିଛି ଗୋଟେ ଲାଇକ୍ ଦେବେ।
ଆଉ ବହୁତ ସାରା କମେଣ୍ଟ ଆଉ ଭଲ ପାଇବା ଦେବେ।
ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ, bye bye.
Stay safe.